ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋ ରାସ୍ତା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେ। ଆଉ ଆମେ ମାନେ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଶ୍ୱରୀଙ୍କ କୃପାରୁ ବହୁତ ଭଲ ହେଇକିନା ଥିବେ। ଆଉ ଆଜ ହେଇଗଲା ଶନିବାର ଆଉ ତାରିଖ ହେଇଗଲା ଅକ୍ଟୋବର 1, ଆଉ ଟାଇମ୍ ହେଇଗଲା ଏଇଟା 10 ବଜିକିନା 15 ମିନିଟ୍ ହେଲାନ। ଆଉ ଗଧା ବୁଡ଼ା ସରିଛେ, ସକାଳର ଘର ପୁଛା ପୁଛି ବୁତା କାମ ସରିଲାନ। ଆଉ ଚାଲୁନ୍, ଆଜି ନାସ୍ତା ପତର କିଛି ନାଇଁ ବନେଇ, କାଜି ବେଲେ ନାନୀ କଦେଲ ଆଣି ଦେଇଥିଲେ କାଲି, କଦେଲ ମିଠା ଯେ କେତନିଟେ କଦେଲ ମାନେ ଅଛେ, କଦେଲଟା ଖରାପ ହେଇଯିବା ବେଲେ ଆଜି କଦେଲ ଚୁଡ଼ା ଚିନି ଖାଏମା ଆଉ ଦହି କରିକିନା ଖାଏମା। ଆଉ ଚାଲୁନ୍, ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ଆଉ ନବରାତ୍ରି ତ ଚାଲିଛେ, ସବୁ ମନ୍ଦିରରେ ମାଙ୍କର ଦର୍ଶନ ଲାଗି ବହୁତ ସାରା ଭିଡ଼ ହଉଛନ୍। ଆଉ ମା ଘର ବି ଯିବାର୍ ଲାଗି ମା ଝି ଯାଉଛେ ମା ଘର, ବହ ଯାଉଛେ ତାର୍ ମା ଘର, ଏନ୍ତା ଚାଲିଛେ। ଆଉ ବହୁତ ଭଲ୍ ଲାଗୁଛେ, ଇ 4-5 ଦିନଟା ହେନ୍ତେ ହିଁ ଲାଗ୍ବା। ଆଉ ଚାଲୁନ୍, ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା।
ଆଉ ମୋର୍ ଲାଗି ଏଇଟା ମୁଇଁ ଟିକେ ବେଗିର୍ ଚୁଡ଼ା ଧୁଇ ଦେଇଛେଁ। ମୁଇଁ ଟିକେ ବେଗିର୍ ଏଇଟା ଟିକେ ଥି ପେଟ୍ ଭରି ଯାଏସି। ଏଟା ଟିକେ ବେଗିର୍ ଚୁଡ଼ା, କଦେଲ ଆଉ ଦହି, ଚିନି ଦେଇକିନା ଏଇଟା ମୋର୍ ଲାଗି ଟିକେ ସାନି ଦଉଛେଁ, ଯେନ୍ଟାକି ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି, ଦେହ ଲାଗି ବି ଭଲ୍ ଏ ଆଉ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି ଆଉ ଜଲ୍ଦି ବି ହେଇଯାଏସି। ହେନ୍ତା ଗୁଟେ ଏଇଟା ବ୍ରେକଫାଷ୍ଟ। ତାର୍ପରେ ଏଇଟା ନିନି ଆଜ୍ଞା ମା ବି ଫେର୍ ଟିକେ ଖାଇଦେଲେ, ରୁଟି ଖାଇଥିଲେ ଆଉ ଫେର୍ ଟିକେ ଚୁଡ଼ା କଦଳୀ ବି ଖାଇଦେଲେ। ଆଉ ତାର୍ପରେ ଏଇଟା ମୁଇଁ ଭାତ ବସେଇଥିଲି, ବେଲେ ମୁଇଁ କହିଲି ଆଜି ପଖାଳ ଟିକେ କରିଦେମା, ଖରା ବି ହଉଛେ ଆଉ ପଖାଳ ଖାଇବାର୍ ଲାଗି ଇଚ୍ଛା ଲାଗଲା, ହେଲେ ପଖାଳ କର୍ମା ଆଉ କୁନ୍ଦ୍ରୁ ଆଲୁ ଭାଜ୍ମା କହିଲି, ଆଉ ଟମାଟର ହେଣ୍ଡୁଆ କରି ପାତଲଘଣ୍ଟା ହେଣ୍ଡୁଆ କହିଲି, ବାକି ପାତଲଘଣ୍ଟା ନାଇଁ ଥିଲା, ହେଲେ ପାତଲଘଣ୍ଟା ଏଇଟା ନେବାର୍ ଲାଗି ଯାଉଥିଲି। ଆଉ ଦେଖୁନ୍, ଆମର୍ ଏଇଟା ବାଟେ ନା, ଆମର୍ ବାଟେ ବେଲେ ଆମର୍ ପାଖେ ନ ଏଇଟା ଗଜଲକ୍ଷ୍ମୀ ପୂଜା ବସାବେ, ସେଥିର୍ଲାଗି ନା ପେଣ୍ଡାଲ ବନ୍ଧା ଚାଲିଲାନ। ଆଉ ମୋର୍ ଟଟିଟା ଟିକେ ବସି ଯାଉଛେ, କିଜାନି କେନ୍ତା ହେଲା ଯେ। ଆଉ ଏଇଟା ଦାଦା ମାନେ ମୋର୍ ବଡ଼ମା ଘରେ ଏଇଟା ପାଖେ ପାଖେ ନ ଅଛୁଁ, ବେଲେ ଦାଦା ମାନେ ବସିଥିଲେ, ଇନେ ଠିଆ ହେଇଥିଲେ, ବେଲେ ତାକର୍ ସାଙ୍ଗେ ଟିକେ କଥା ଲାଗଲି। ଆଉ ଏଇଟା ମୁଇଁ ପରିବା ଘିନି ଗଲି, ଆଉ ପରିବା ଘିନିକିନା ଆସିଲି, ହେନେ ମୁଇଁ ଆଉ ଭିଡ଼ିଓ ଫିଡ଼ିଓ ନାଇଁ କରି। ଆଉ କୁନ୍ଦ୍ରୁ ଆଉ ଆଲୁଟା ଦେଖୁନ୍, ଏଇଟା କାଟି ଦେଇଛେ ମୁଇଁ, ଏଇଟା ଭାଜମା। କୁନ୍ଦ୍ରୁ ଆଲୁ ଭଜା ନା ମତେ ବହୁତ ବେଲେ ବହୁତ ଭଲ୍ ଲାଗ୍ସି, ମୋର୍ ଫେଭରାଇଟ୍ ଏ ପୁରା କୁନ୍ଦ୍ରୁ ଆଲୁ ଭଜା। ଭାତ ସାଙ୍ଗେ ଖାଅ କି ପଖାଲ୍ ସାଙ୍ଗେ ଖାଅ, ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା ଭଜା ଭୁଜି ନା ପଖାଲ୍ ପୁଖଲି ସାଙ୍ଗେ ଶାଗ୍ ଟିକେ ବେଲେ ଭଲ୍ ଲାଗ୍ସି। ବାକି ଶାଗ୍ ଆସୁ ନାଇଁ ଆନି ମୁଇଁ, ଆଉ ସୁନସୁନିଆ ଶାଗ୍ ରଖ୍ବି କହୁଥିଲି, କିନ୍ତୁ ପଲେଇଥିଲି ସିଆଡ଼େ, ବେଲେ ପଲେଇ ଗଲେ ସେ ଶାଗବାଲି ନାନୀ। ଆଉ ଏଇଟା ନିନିର ନା ଛୁଟି ହେଇଛେ, ହେଲେ କାଁ ହେଲା ତାର୍ ପ୍ରୋଜେକ୍ଟ ମାନେ କେତେଟା ଦେଇ ଦେଇଛନ୍, ଯେନ୍ଟାକି ସେ ବସିକିନା ଏଇଟା କରୁଛେ। ଆଉ ଫେର୍ ଛୁଟି ସରିଲା ପରେ ତାର୍ 13, 14, 15 ଫେର୍ ଏକ୍ଜାମ୍ ଫେର୍ ଅଛେ, ଆଉ ଏକ୍ଜାମ୍ଟା ସରି ନାଇଁ ପୁରା। ତାର୍ପରେ ଦେଖୁନ୍, ଭଜା ହେଲା ପରେ ଏଇଟା ହେଣ୍ଡୁଆ ପାତଲ୍ କରିଦଉଛେ, ଯେନ୍ଟାକି ମୋର୍ ଦୁହିଟା ମାନେ ମୋର୍ ଫେଭରାଇଟ୍ ଏ। ହେଣ୍ଡୁଆ ପାତଲ୍ ହେଲେ ନା ଆଉ ମତେ ତୁନ୍ ଶାଗ୍ ଖୁଜା ନାଇଁ ଲାଗେ, ହେନ୍ତେ ମୁଇଁ ଖାଇଦେସି। ଭାତ୍ ସାଙ୍ଗେ ହେଣ୍ଡୁଆ ପାତଲ୍ ଦେଲେ ବି ଖାଇଦେସି, ଆଉ ପଖାଲ୍ ସାଙ୍ଗେ ତ ଆଉ କହ ନାଇଁ, ପୁରା ଲଟକି ବସ୍ସି।
ଆଉ ସରିଲା, ଯାଉଁ ଉପର ଆଡ଼େ ଦେଖି ଆସ୍ମା। ସିଲିଂ କରୁଥିଲେ ଉପରଟା ଆମର, ଯେତେବେଲେ ସିଟ୍ ଥିଲା ଆଉ ଆଲବେଷ୍ଟର ଥିଲା, ସିଲିଂ କରୁଥିଲେ। ମୁଇଁ ନାଇଁ ଦେଖି, ଯାଉଁ ଦେଖିକିନା ଆସ୍ମା।
ତାରପରେ ଏଇଟା ଦେଖୁନ୍, ଏଇଟା ସିଲିଂ ମାନେ କରିଛନ୍ ଆଉ ଟିକେ ମିକେ କେନ୍ଟା ଇଲେକ୍ଟ୍ରିର ଲାଗି ଛାଡ଼ିଛନ୍ ଏଟା। ଆଉ ଆମର୍ ତ ଏତ୍କି ସାମାନ ଅଛି ଯେ ନା ଉପରେ ବି ସବୁ ପେକ୍ ହେଇଯାଇଛେ, କମ୍ପ୍ୟୁଟର ଦୁଇଟା ଉପରେ ଅଛେ, ଏନ୍ତା ବହୁତ ସାରା ସାମାନ ଅଛେ। ଗୁଟେ ରୁମ୍ରେ ତିନିଟା, ତଲେ ଯେନ୍ତା ତିନିଟା ରୁମ୍, କିଚେନ୍, ଲାଟ୍ରିନ୍, ବାଥରୁମ୍ ଅଛେ, ଉପରେ ବି ଏନ୍ତା ଅଛେ। ଗୁଟେ ଫ୍ୟାମିଲି ରହିଲେ ବି ରହିପାରବେ କି ଷ୍ଟୁଡେଣ୍ଟ ମାନେ ରହିଲେ ବି ବହୁତ ବଢ଼ିଆ ସେ ରହିପାରବେ। ବେଲେ ଏଇଟା ସିଲିଂ କରିଦେଇଛୁଁ ଭଡ଼ା ଭୁଡ଼ି ଦେମା ବୋଲିକିନା। ଆଉ ଉପରେ ସାଇକେଲ ଫାଇକେଲ ସବୁ ଏନ୍ତା ଜେରକ୍ସ ମେସିନ୍ ଫେସିନ୍ ସବୁ ଥୁଆ ହେଇଛେ। ତାରପରେ ତଲକେ ଏଇଟା ମୁଇଁ ପଲେଇ ଆସିଲି, ଆଉ ମା ଲାଗି ଆଉ ନିନି ଲାଗି 1:15 ହେଇଥିଲାନ, ଏଇଟା ପଖାଲ ବାଢ଼ଲି, ପଖାଲ ଆଲୁ ଭଜା, ଆଲୁ କୁନ୍ଦ୍ରୁ ଭଜା ସରି, ଆଉ ହେଣ୍ଡୁଆ ପାତଲ କରି ବାଢ଼ି ଦେଲି, ସେମାନେ ଖାଇଲେ, ମୁଇଁ ବି ଖାଇଲି। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଗୋଲ ବଜାର ଯାଇଥିଲି ଯେ ଏଇଟା ଭାଇଜୁତିଆ ଲାଗି ଘିନିକିନା ଆନିଛେଁ ଦୁଇଟା ସମ୍ବଲପୁରୀ ସାର୍ଟ। ଆଉ ଆପଣମାନକେ କେନ୍ତା ଲାଗଲା ଯେ କହେବେ। ଏଇ ସାର୍ଟ ମାନେ ଆପଣମାନକେ ମୁଇଁ ଦେଖଉଛେଁ, ମତେ ଭଲ୍ ଲାଗଲା ବୋଲେ ମୁଇଁ ଆନିଛେଁ କଲର୍ ମାନେ, ବାକି ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ। ଆଉ କହିଛେଁ ଯଦି ଦାଦାକେ ଭଲ୍ ନାଇଁ ଲାଗ୍ବା ବେଲେ ମୁଇଁ ଫେର୍ ରିଟର୍ଣ୍ଣ କରବି ବୋଲିକିନା କହିଛେଁ। ଆଉ ଏଇଟା ଦୁଇଟା ସାର୍ଟ ତ ଅନା ହେଇଛେ, ମତେ ତ ଠିକ୍ ଠାକ୍ ଲାଗଲା କଲର୍ ମାନେ, ବେଲେ ମୁଇଁ ଆନିଛେଁ କହୁନ୍ ତ। ଆଉ ରେଞ୍ଜ ବି ଠିକ୍ ଥିଲା। ଆଉ ମୁଇଁ ଏନ୍ତା ଆନ୍ସି କେନ୍ 2 ବର୍ଷେ ଥରେ, ସବୁ ବର୍ଷ ତ ଏନ୍ତେ ଇଟା ମାନେ ଦେବାର୍ ଲାଗି, ସବୁ ବର୍ଷ ଦେଲେ ଭଲ୍ ନାଇଁ ଲାଗ୍ସି, କେନ୍ 2 ବର୍ଷେ ଏନ୍ତା ଏନ୍ତା ଆନ୍ସି।
ଆଉ ନିନି ଲାଗି ଚପଲ ଶାଢ଼ୀ ଖାଲି ଅନା ହେଇଥିଲା, ବାକି ମୁଇଁ କିଛି ସପିଂ ଫପିଂ ନାଇଁ କରି, ମାନେ ଶାଢ଼ୀ ପଟା ଏନ୍ତା କିଛି ସପିଂ ନାଇଁ କରିନ। ହେନ୍ତେ ମୁଇଁ ନା କିଛି ଇଏରେ କିନି ଚଲେଇ ଦେସି, ଏନ୍ତା କିଛି ମୋର୍ ଇଏ ନାଇଁନ ଯେ ଏଛେନ୍ ଇ ଇଏ ଟାଇମ୍ରେ ଏନ୍ତା ଘିନ୍ମି କି କର୍ମି ବୋଲିକିନା। ଆଉ ଏଇଟା ନିନି ତାର୍ ପସନ୍ଦରେ ସେ ଚପଲ ଆନିଛେ, ଆଉ ଏଇ ଚପଲଟା ଆଉ ଭଲ୍ ବି ଲାଗୁଥିଲା ହେନ୍ତେ। ଆଉ ସେ ନା ଯେନ୍ଟା ଦେଖ୍ବା ସେଟା ହିଁ ନୂଆଟା, ପୁରୁଣାଟା ଥିଲେ ବି ନୂଆଟା ସେ ମାଡ଼ୁଥିବା ନ ଚାଲିଲା ଏଇଟା। ତାରପରେ ଏଇଟା 5:30 ହଉଥିଲା, ଆଉ ମା'କେ ତ ଜର୍ ହଉଛେ, ତାଙ୍କେ ଟିକେ ଭଲ୍ ନାଇଁ ଲାଗ୍ବାର୍। ଜର୍ ତ ଛାଡ଼ଲାନ, ବାକି ୱିକ୍ ଲାଗୁଛେ ବୋଲିକିନା କହିଲେ। ବେଲେ ଏଟା ମୁଇଁ ଚକିଲ୍ ଚୁକ୍ଲା ତାଙ୍କର୍ ଲାଗି ଟିକେ ବନେଇଦେଲି। ତାଙ୍କେ ଅଟା ଚକିଲ୍ ଖାଇବାର୍ ଲାଗି ଭଲ୍ ଲାଗ୍ସି, ବେଲେ ଅଟା ଚକିଲ୍ ଟିକେ ବନେଇଦେଲି, ସେ ଖାଇଲେ। ତାରପରେ ମୁଇଁ ଜଲ୍ଦି ଟିକେ ନା ରୁଟି ରୁଟା ବନେଇକିନା 6:30 ବଜକେ ସାରିଦେଲି ସବୁ ରୁଟି ତରକାରୀ ବନେଇକିନା। ଆମର୍ ପାଖେ ରହେସନ୍ ଗୁଟେ ଝିଅଟେ ଅଛନ୍, ସେ ମେହେନ୍ଦି ମୁନ୍ଦା ମଖାସନ୍ ଆଉ ଭଲ୍ ବି ମଖାସନ୍। ବେଲେ ମତେ ଟିକେ ନାଇଁ ଆସେ ମେହେନ୍ଦି ମାଖି ମୁଖା ଏନ୍ତା। ବେଲେ କେବେ ହେନ୍ତା ତ ନାଇଁ ମାଖେ, ବହୁତ କମ୍ ମାଖ୍ସି କେବେ କେବେ। ବେଲେ ଇଟା ସେ ଝିଅକେ ଡାକିଥିଲି, ଆସିଥିଲେ ଆମର୍ ଘରକେ ଇଟା ମଖେଇକା ଯେ ଏଟା ମଖେଇ ଦଉଥିଲେ ମେହେନ୍ଦି। ଆଉ ଦେଖୁନ୍ କେଡ଼େ ସୁନ୍ଦର ମଖେଇଛନ୍ ଯେ। ଆମେ ମାନେ ତ କିଛି ଜାନୁ ନାଇଁ, ଏଥିର୍ ଅ ଅକ୍ଷର ବି ନାଇଁ ଜାନୁ କହିଲେ ଚଲେ। ମତେ ନାଇଁ ଆସେ ମେହେନ୍ଦି ମାଖି। ଆଉ କିଏ ଯେନ୍ତା ମଖେଇଦେଲେ ବି ମତେ ବହୁତ ଭଲ୍ ଲାଗ୍ସି। ବାକି ଇ ଝିଅ ନା ଭଲ୍ ହିଁ ମଖାସନ୍, ଆଉ କେବେ କେବେ ମୁଇଁ ତାଙ୍କେ ଡାକ୍ସି। ଆଉ ବେଶୀ କିଛି ତ ଏନ୍ତା ଆଉ ଭିଡ଼ିଓ ଫିଡ଼ିଓ ମୁଇଁ ନାଇଁ କରି। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲି। ଆଉ ମୁଇଁ ଦୁଇ ତିନିଟା ପିକ୍ଚର୍ ନା ଏଥି ଅପଲୋଡ଼ କରିଦେଇଛେ। ଆଉ ଗୋଟେ ଫେର୍ ଭିଡ଼ିଓରେ ନେଇକିନା ଆସ୍ମି। ଇନେ ରଖୁଛେ ଭିଡ଼ିଓଟା, ବାଏ।